ଉତ୍ସବ, ଯାହା ବଡ଼ଶଙ୍ଖ ୟୁଥ୍ କ୍ଲବ ଦ୍ୱାରା ଆଜକୁ 35 ବର୍ଷ ଧରି ଆୟୋଜିତ ହୋଇ ଆସିଛି, ଏକ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ। କଳା, ସଂସ୍କୃତି, ସାହିତ୍ୟ ଏବଂ ସମାଜସେବା କ୍ଷେତ୍ରରେ ପ୍ରତିଭାଧାରୀ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଏହି ଅନୁଷ୍ଠାନ ବର୍ଷ ତମାମ ଧରିକିରି ଯେଉଁଭଳି ଜନସେବା ଏ ପୁରୀ ଅଞ୍ଚଳରେ ଏବଂ ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳରେ କରିଆସୁଛନ୍ତି, ସେମାନଙ୍କୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ। ଏବଂ ନିଶ୍ଚିତ ଭାବରେ ଏହା ଏକ ଅନନ୍ୟ ଅନୁଷ୍ଠାନ। ସଂସ୍କୃତି, ସେବା, ସମର୍ପଣ ଏବଂ ସମାଜ ଏବଂ ସାମାଜିକ କାର୍ଯ୍ୟରେ ନିୟୋଜିତ ଥିବା ଏ ଅନୁଷ୍ଠାନର କର୍ମକର୍ତ୍ତାମାନେ 50 ବର୍ଷ ପୂରଣ କରନ୍ତୁ, ଏ ଅନୁଷ୍ଠାନ ଶତାୟୁ ହଉ, ଏତିକି କାମନା।
ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ 35ତମ ଲୋକନୃତ୍ୟ ମହୋତ୍ସବ ପବିତ୍ର ଶରଧାବାଲି ବଡ଼ଦାଣ୍ଡଠାରେ ମହାପ୍ରଭୁଙ୍କର ନବଦିନ ଯାତ୍ରାର ଚତୁର୍ଥ ଦିନରେ ଅନୁଷ୍ଠିତ ହୋଇଛି। ଏହି ମହାର୍ଘ ମୁହୂର୍ତ୍ତରେ ମାନନୀୟ ବାଚସ୍ପତି ଓଡ଼ିଶା, ତାଙ୍କ ଉପସ୍ଥିତି ଆହୁରି ଏ ମଞ୍ଚକୁ ରୁଦ୍ଧିମନ୍ତ କରିଛି, ଏ ସାଂସ୍କୃତିକ ପରିବେଶକୁ ଆହୁରି ଉତ୍ସାହିତ କରିଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆମକୁ ସେ ଦିଗ୍ଦର୍ଶନ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମର ଏ ଅନୁଷ୍ଠାନ କିଭଳି ଶତାୟୁ ହଉ ଏବଂ ଏ ଜଗନ୍ନାଥ ସଂସ୍କୃତି, ଓଡ଼ିଶା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଆମେ ଯେଉଁ ଛୋଟ ଉଦ୍ୟମ ଆରମ୍ଭ କରିଛୁ, ତାହା ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରେ ସେଇଟା ସଫଳ ଲାଭ କରୁ। କାମନା। ବନ୍ଦେ ଉତ୍କଳ ଜନନୀ। ଜୟ।
ଇଏ 35ତମ ବଡ଼ଶଙ୍ଖ ଯୁବ ସାଂସ୍କୃତିକ ଯୋଉ ଲୋକ ନୃତ୍ୟ କାର୍ଯ୍ୟକ୍ରମ ଆଜି ବହୁତ ସୁରୁଖୁରୁରେ ଚାଲିଛି। ଏ କାର୍ଯ୍ୟକ୍ରମ କରିବା ପାଇଁ ଆମର ଯୋଉମାନେ ଅଛନ୍ତି ସଦସ୍ୟମାନେ, ଆଜକୁ ମାସେ ହେଲା ବହୁତ ପରିଶ୍ରମ କରିଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ସବୁ ପ୍ରକାର ଲୋକନୃତ୍ୟ ଅଛି, ଯାହା ଆମେ ଯାଇକି ସେମାନଙ୍କ ଆମର ଆଜି ଏଇ ଷ୍ଟେଜ ସେମାନଙ୍କ ଶୋ କରୁଛନ୍ତି। ତା ସହିତ ବିଭିନ୍ନ ଲୋକ ଯୋଉ ରଥଯାତ୍ରାରେ ଆସନ୍ତି, ଆମର ଏ କାର୍ଯ୍ୟକ୍ରମରେ ଆସି ଦେଖିକିରି ବହୁତ ଖୁସି। ଏସବୁ ମହାପ୍ରଭୁଙ୍କ କାର୍ଯ୍ୟକ୍ରମ, ଯଦି ମହାପ୍ରଭୁ ଚାହିଁଲେ ଇଏ ବହୁତ ଦିନ ଆଗକୁ ଯିବ। ତେଣୁ ଆମର ଯୋଉମାନେ ସଦସ୍ୟ ଅଛନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆଉ ଯାହା ହବ ଆଗକୁ ହବ, ସବୁ ଜଗନ୍ନାଥ ଉପରେ।